ଏବଂ ଯେଉଁ ଅପରପକ୍ଷ, ସେଥିରେ ପ୍ରାୟତଃ ଯାହା ଜଣାପଡ଼ୁଛି, କିଛି ବାଂଲାଦେଶୀ ଏବଂ ମିଆଁମାରରୁ ଆସିଥିବା ଯେଉଁ ଶରଣାର୍ଥୀମାନେ ଯେଉଁମାନେ ଅଛନ୍ତି, ତ ସେଥିରେ କିଛି ବୋଧେ ସେମାନେ ଆକ୍ଚୁଆଲି ଆମ ହିନ୍ଦୁ କଟକ ଭାଇଚାରାର ସହର, କଟକରେ ଯେଉଁ ମୁସଲିମ ଏବଂ ହିନ୍ଦୁ ନିଶ୍ଚିନ୍ତ ଭାବରେ କମ୍ପାରିଟିଭଲି ଇକ୍ୱାଲି ସେମାନେ ସେଣ୍ଟିମେଣ୍ଟାଲି ଏଇ ଜିନିଷ ସେଲିବ୍ରେଟ୍ କରିଛନ୍ତି। ବିଗତ ଦିନ ମାନଙ୍କରେ ଆମେ ଦେଖି ଆସିଛେ ସେଇ ଜିନିଷଟା। ହଠାତ୍ ଦଙ୍ଗା ହେବ ବୋଲି ଗୋଟେ ଆଣ୍ଟିସିପେଟେଡ୍ ନଥିଲା କଟକରେ। ଯାହା ଆମେ ଦେଖୁଛେ, ପ୍ରାୟତଃ ପୋଲିସ ପାଖରେ ସେମିତି କିଛି ଇନଫର୍ମେସନ ନଥିଲା ଯେମିତି ଗୋଟେ it is going to be communal crime or communal strike। ଏଇ ଜିନିଷଟା ହବାର କିଛି ଗୋଟେ ଆଗରୁ ଆଣ୍ଟିସିପେଟେଡ୍ ନଥିଲା ପୋଲିସ ପାଖରେ। ହଠାତ୍ ଏଇଟା ଗୋଟେ ହେଲା। ମେ ବି ଏଇଟା ଯୋଉ ହେଲା, ଆମର ଆକ୍ଚୁଆଲି କଟକବାସୀ ହିନ୍ଦୁ ହଉ କି ମୁସଲିମ ହଉ, ଗୋଟେ ମୁସଲିମ ବି ମୁଁ ନିଜେ ଦେଖିଛି, ସେମାନେ ଦୁର୍ଗା ମା କହିଛନ୍ତି। ମୁଁ 2 ବର୍ଷ 3 ବର୍ଷ ପୂର୍ବରୁ ଯାଇଥିଲି, ଗୋଟେ ମୁସଲିମ ଅଟୋ ଡ୍ରାଇଭର କଟକରେ due to very heavy rush, ମୁଁ ମୋ ଫ୍ୟାମିଲି ନେଇକି ବୁଲିବାକୁ ଯାଇଥିଲି 3 ଇୟର୍ସ ବିଫୋର, ଏବଂ ସେଠି ଜଣେ ସେ କହିଲା ଦୁର୍ଗା ମା, ଦୁର୍ଗା ମା ବି ୱାର୍ଡ ୟୁଜ୍ କରୁଥିଲା। ତେଣୁ ଏଇଟା ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଯେଉଁ ବାହାରୁ ଆସୁଛନ୍ତି ରିଫ୍ୟୁଜି, ବର୍ତ୍ତମାନ ଆମ ଭୁବନେଶ୍ୱରରେ ଆପଣ ଦେଖିବେ 3 ନମ୍ବରଟା, ୟୁନିଟ୍ 3ଟା ବର୍ତ୍ତମାନ ସେମାନଙ୍କ କବ୍ଜାରେ। ନିଶ୍ଚିନ୍ତ ଭାବରେ ଏହା ଏକ ଦୁଃଖଦପୂର୍ଣ୍ଣ ଘଟଣା, ଯେଉଁ କଟକରେ ସ୍ପ୍ରେଡ୍ ହେଇଥିବା କମ୍ୟୁନାଲ ରାୟଟ୍ସ। ଏହା ଆମେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଗୋଟେ କରିବା, ଆମେ ରିକ୍ୱେଷ୍ଟ କରିବା ଯେ ଏଇ ଯେଉଁ କମ୍ୟୁନାଲ ରାୟଟ୍ସ ସ୍ପ୍ରେଡ୍ ହେଉଛି କଟକ, ଏଇଟା ଆଉ ସ୍ପ୍ରେଡ୍ ନ ହେଇକି ଏଇଟା ଜଲ୍ଦି ଆର ଏଣ୍ଡ ହଉ। ଆଣ୍ଡ the Cuttack administration, କଟକବାସୀମାନେ must put their efforts to bring back the peace again. ଗୋଟେ କଟକ ଭାଇଚାରାର ସହର ତ ଆମେ
2 ଦିନ ହେଲାଣି ଦେଖୁଛୁ କଟକ ବନ୍ଦ ହେଇଛି, ବହୁତ ପବ୍ଲିକ ଏଥିରେ ହଇରାଣ ହେଉଛି। ତାକୁ ନେଇ
ଦେଖନ୍ତୁ, ଏଇ ଯେଉଁ କମ୍ୟୁନାଲ ରାୟଟ୍ସରେ କେବଳ ତ ଆମେ କହିପାରିବାନି ଆମେ କୌଣସି କମ୍ୟୁନିଟିର, କୌଣସି କ୍ଲାସ୍ର, କୌଣସି ରିଲିଜନର ଲୋକମାନେ ହଇରାଣ ହେଉଛନ୍ତି। ଆମେ ହିନ୍ଦୁ ହେଇକି ଆମେ ଆମ ସେଣ୍ଟିମେଣ୍ଟ କୁ, this is a being a Hindu, ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆମ କମ୍ୟୁନିଟିର ଦେଖିବା ଯେ ଆମ କମ୍ୟୁନିଟି ତରଫରୁ କ'ଣ ମିଷ୍ଟେକ୍ ରହିଛି କି ଆମ ତରଫରୁ କିଛି ଗୋଟେ ଭୁଲ ହେଇଗଲା କି କ'ଣ ଭସାଣି ବେଳକୁ, ସେଇଟା ଆମେ ଆନାଲିସିସ୍ କରିବା ଦରକାର। ଏବଂ ଯେଉଁ ଅପରପକ୍ଷ, ସେଥିରେ ପ୍ରାୟତଃ ଯାହା ଜଣାପଡ଼ୁଛି, କିଛି ବାଂଲାଦେଶୀ ଏବଂ ମିଆଁମାରରୁ ଆସିଥିବା ଯେଉଁ ଶରଣାର୍ଥୀମାନେ ଯେଉଁମାନେ ଅଛନ୍ତି, ତ ସେଥିରେ କିଛି ବୋଧେ ସେମାନେ ଆକ୍ଚୁଆଲି ଆମ ହିନ୍ଦୁ କଟକ ଭାଇଚାରାର ସହର, କଟକରେ ଯେଉଁ ମୁସଲିମ ଏବଂ ହିନ୍ଦୁ ନିଶ୍ଚିନ୍ତ ଭାବରେ କମ୍ପାରିଟିଭଲି ଇକ୍ୱାଲି ସେମାନେ ସେଣ୍ଟିମେଣ୍ଟାଲି ଏଇ ଜିନିଷ ସେଲିବ୍ରେଟ୍ କରିଛନ୍ତି। ବିଗତ ଦିନମାନଙ୍କରେ ଆମେ ଦେଖି ଆସିଛେ।
ଦେଖିବା ସାର୍, ଦୀର୍ଘ 30 ବର୍ଷ ପରେ କଟକରେ ପୁଣି ଦଙ୍ଗା ହେଲା। ୟା ପୂର୍ବରୁ ସମ୍ବଲପୁରରେ ଦଙ୍ଗା ହେଇଥିଲା। ସରକାର କିଛି ଶିଖିପାରିଲେନି?
ନାଇଁ, ସେଇ ଜିନିଷଟା ହଠାତ୍ ଦଙ୍ଗା ହେବ ବୋଲି ଗୋଟେ ଆଣ୍ଟିସିପେଟେଡ୍ ନଥିଲା କଟକରେ। ଯାହା ଆମେ ଦେଖୁଛେ, ପ୍ରାୟତଃ ପୋଲିସ ପାଖରେ ସେମିତି କିଛି ଇନଫର୍ମେସନ୍ ନଥିଲା ଯେ ଏମିତି ଗୋଟେ it is going to be an communal crime or communal strike। ଏଇ ଜିନିଷଟା ହବାର କିଛି ଗୋଟେ ଆଗରୁ ଆଣ୍ଟିସିପେଟେଡ୍ ନଥିଲା ପୋଲିସ ପାଖରେ। ହଠାତ୍ ଏଇଟା ଗୋଟେ ହେଲା। ମେ ବି ଏଇଟା ଯେଉଁ ହେଲା, ଆମର ଆକ୍ଚୁଆଲି କଟକବାସୀ ହିନ୍ଦୁ ହଉ କି ମୁସଲିମ ହଉ, ଗୋଟେ ମୁସଲିମ ବି ମୁଁ ନିଜେ ଦେଖିଛି, ସେମାନେ ଦୁର୍ଗା ମା କହିଛନ୍ତି। ମୁଁ 2 ବର୍ଷ 3 ବର୍ଷ ପୂର୍ବରୁ ଯାଇଥିଲି, ଗୋଟେ ମୁସଲିମ ଅଟୋ ଡ୍ରାଇଭର କଟକରେ due to very heavy rush, ମୁଁ ମୋ ଫ୍ୟାମିଲି ନେଇକି ବୁଲିବାକୁ ଯାଇଥିଲି 3 ଇୟର୍ସ ବିଫୋର, ଏବଂ ସେଠି ଜଣେ ସେ କହିଲା ଦୁର୍ଗା ମା, ଦୁର୍ଗା ମା ବି ୱାର୍ଡ ୟୁଜ୍ କରୁଥିଲା। ତେଣୁ ଏଇଟା ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଯେଉଁ ବାହାରୁ ଆସୁଛନ୍ତି ରିଫ୍ୟୁଜି, ବର୍ତ୍ତମାନ ଆମ ଭୁବନେଶ୍ୱରରେ ଆପଣ ଦେଖିବେ 3 ନମ୍ବରଟା, ୟୁନିଟ୍ 3ଟା ବର୍ତ୍ତମାନ ସେମାନଙ୍କ କବ୍ଜାରେ।
ଭାବୁଛନ୍ତି ଏ ସରକାର ପାଇଁ ଏମିତି ହେଲା?
ତେଣୁ ନାଇଁ, ଆଗରୁ ତ ବହୁତ ଗୁଡ଼ା ସ୍ଲୋଗାନ ହେଇଥିଲା ଯେ ଆମର ଯେଉଁମାନେ ବାଂଲାଦେଶରୁ ଆସିଛନ୍ତି, ଯେଉଁମାନେ ମିଆଁମାରରୁ ଆସିଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି ଆଜ୍ ଏ ରିଫ୍ୟୁଜି, ତାଙ୍କର ପ୍ରପର ଡକୁମେଣ୍ଟେସନ୍ ଯାଞ୍ଚ ହେଇକି ତାଙ୍କର ଇଏ କରାଯାଉ। ମଧ୍ୟରେ ଲ ମିନିଷ୍ଟର ଗୋଟେ କ'ଣ କରିଥିଲେ, ଗୋଟେ ଅର୍ଡ଼ର କରିଥିଲେ। ତ ସେଇଟା ବର୍ତ୍ତମାନ ଆମେ ଦେଖୁଛୁ, କାହିଁ ଗ୍ରାଉଣ୍ଡରେ ସେମିତି କିଛି ତାର ଇମ୍ପ୍ଲିମେଣ୍ଟେସନ୍ କିଛି ସେମିତି ହେଲା ଭଳିଆ କାହିଁ ଜଣାପଡ଼ୁନି।
ଇଲେକ୍ସନ ସେଥିପାଇଁ ସରକାର କାଳେ ଭଳିଆ ଦଙ୍ଗା କରାଇଥିବେ।
ନା, ସେମିତି କିଛି ନାହିଁ। କେବେ କୌଣସି ପ୍ରଶାସନ, ଆଡମିନିଷ୍ଟ୍ରେସନ କେବେ ଚାହେଁ ନା ଦଙ୍ଗା ହଉ, କାରଣ ଦଙ୍ଗା ହେଲେ ସାଧାରଣ ଜନତା ଯେତିକି ସଫର ହୁଅନ୍ତି, ପ୍ରଶାସନ ମଧ୍ୟ ସେତିକି ହେଡେକ୍ ବଢ଼ିଯାଏ ପ୍ରଶାସନର।
ସାର୍, ଦେଖିବା ବିଗତ ଦିନରେ ଗୁଜୁରାଟ ସରକାର ହଉ କି ଆସାମ ସରକାର ହଉ, ରିଫ୍ୟୁଜି ବାଂଲାଦେଶୀମାନଙ୍କୁ ବାହାର କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ। ବହୁତ ରିଫ୍ୟୁଜି ବାଂଲାଦେଶୀକୁ ବାହାର କରାଯାଇଥିଲା। ଓଡ଼ିଶା ସରକାର ଆ ଭିତରେ କିଛି ଶିଖି
ନାଇଁ, ଓଡ଼ିଶା ସରକାର ମଧ୍ୟ ଗୋଟେ ପ୍ରେସ୍ ମିଟ୍ ଦେଇଥିଲେ। ଲ ମିନିଷ୍ଟ୍ରି ତରଫରୁ ଗୋଟେ ପ୍ରେସ୍ ମିଟ୍ ଦିଆହେଇଥିଲା ଯେ ଯେଉଁମାନେ ଆକ୍ଚୁଆଲି ଅନଅଥରାଇଜ୍ ଅଛନ୍ତି ସେମାନେ ଆକ୍ଚୁଆଲି, ଦେଖନ୍ତୁ, ବିଏମ୍ସି ଯେଉଁ ଜାଗା ଗୁଡ଼ିକ ରଖୁ ଇଏ କରୁଛି, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ is offence.
ଏଇଟା ଗୋଟେ ସେମାନେ ବଡ଼ ବଡ଼ ହୋର୍ଡ଼ିଂ ମାରୁଛି ମ୍ୟୁନିସିପାଲିଟି କର୍ପୋରେସନ୍। ମ୍ୟୁନିସିପାଲିଟିରେ ଆପଣ ଜଣାଉଛି, ଯଦି କୌଣସି ଜାଗା ଅନଅଥରାଇଜ୍ ଭାବରେ କିଏ ସ୍ଲମ୍ ଆସିକି କଲେ କି ଇଏ କଲେ, ସେଇଟା ଗୋଟେ ଦଣ୍ଡନୀୟ ଅପରାଧ ଲେଖା ହେଉଛି କ୍ଲିଅର ହୋର୍ଡ଼ିଂ, ଦଣ୍ଡନୀୟ ଅପରାଧ। ସେମାନଙ୍କୁ ଇଲେକ୍ଟ୍ରିକ୍ ମିଳୁଛି କେମିତି? ପାଣି ମିଳୁଛି କେମିତି? ଏଇଠି ଦେଖିବେ ଶହ ଶହ ରିଫ୍ୟୁଜି ଆପଣ, ସେମାନେ ବାଂଲାଦେଶୀ କି ମିଆଁମାର କି ଆଉ କେଉଁ କଣ୍ଟ୍ରିର, ସେଟା ତ ଯାଞ୍ଚ କଲେ ଜଣାପଡ଼ିବ ତାଙ୍କର ଅରିଜିନ୍। ତାଙ୍କୁ ଆଧାର କେମିତି ମିଳୁଛି? ପ୍ରଥମ କଥା, ଆଧାରଟା ମିଳିବା ପୂର୍ବରୁ ଆମର ବାର୍ଥ ସାର୍ଟିଫିକେଟ୍ ଦେବା ଦରକାର, ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର, ମିନିମମ୍ ID proof ରହିବା ଦରକାର। ତ ସେମାନଙ୍କର ପାଷ୍ଟ ID proof କ'ଣ ଅଛି? ସେମାନେ କେଉଁ କଣ୍ଟ୍ରିରୁ ମାଇଗ୍ରେଟେଡ୍ ଅଛନ୍ତି? ଯଦି ମାଇଗ୍ରେଟେଡ୍, ସେମାନେ ପ୍ରକୃତରେ ପ୍ରପର ଭିସାରେ ଆସିଛନ୍ତି କି ତାର କାଟିକି ଆସିଛନ୍ତି କି ପାଣି ଜାହାଜ ଭିତରେ ଓହଳିକି ଆସିଛନ୍ତି ଟ୍ରଲରରେ ମାଛ ମାରିବା ନାଁରେ? ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବା ଦରକାର ଯେଉଁମାନେ ଆସୁଛନ୍ତି।
ଆମେ ଦେଖିବା କି
It hurts the sentiment ଯଦି
ସାର୍, ଯଦି ମୋଟାମୋଟି ଭାବରେ ଦେଖିବା, ତାହେଲେ ଯଦି ଆମେ ଗୋଟେ ଦେଖିବା କି ଏ ଯୋଉ ଦଙ୍ଗା ପଛରେ ମାନେ କଣ କାରଣଟା କଣ ଥାଇପାରେ, କାହିଁକି ଆପଣ ମୁଖ୍ୟ କାହାକୁ ଭାବୁଛନ୍ତି?
ଦେଖନ୍ତୁ, ଦଙ୍ଗା ପଛରେ ଆମେ ଯାହା ନାଇଁ, ମୁଖ୍ୟ କାହାକୁ ଶୁଣନ୍ତୁ, ଜଣେ ଆମର କଟକ ଭାଇଚାରାର ସହର, ମୁସଲିମ ମାନେ, କଟକ ମୁସଲିମ ମାନେ ଜାଣିଛନ୍ତି ଯେ ଏମାନେ ଯେଉଁ ହିନ୍ଦୁମାନେ ଶୋଭାଯାତ୍ରାରେ ଯିବେ, ଆଜି ସେଠି ହିନ୍ଦୁମାନେ ଶୋଭାଯାତ୍ରାରେ ଯାଉନଥିଲେ। ଆମେ ବିଙ୍ଗ ଏ ହିନ୍ଦୁ, ଆମେ ଆମ ସେଣ୍ଟିମେଣ୍ଟ, ଆମେ ଗୋଟେ ହିନ୍ଦୁ ହିସାବରେ ମୁଁ ନିଶ୍ଚିତ ଭାବରେ ମୋ ସେଣ୍ଟିମେଣ୍ଟ ରହିବ। ମୁଁ ଯେଉଁ ରିଲିଜିଅନ୍, ମୁଁ ଯେଉଁ ମାଟିରେ ଗଢ଼ା, ତେଣୁ ସେଇ ମାଟିକି ମୋ ରେସ୍ପନ୍ସିବିଲିଟି ହେଉଛି, ମୁଁ ସେଇ ମାଟିକି ଯେତେ ଯାହା ହେଲେ ବି ମୁଁ ମୋର ସମର୍ଥନ ରହିବ ମୋ କମ୍ୟୁନିଟିକି। କିନ୍ତୁ ଓଭରଅଲ୍ ଯଦି ଆମେ ଆଫ୍ଟର ଅଲ୍ ଆମେ ଦେଖିବା ଯେ ଯେଉଁ କଟକରେ ବିଗତ 30 ବର୍ଷ ହେଲାଣି ହିନ୍ଦୁମାନେ ଶୋଭାଯାତ୍ରା ଯାଉଛନ୍ତି, ମୁସଲିମମାନେ ମଧ୍ୟ ଦେଖୁଛନ୍ତି, ଛାତ ଉପରେ ରହିକି ମୁସଲିମମାନେ ମଧ୍ୟ ଦେଖୁଛନ୍ତି। କିନ୍ତୁ ଏଇ ଯେଉଁ ଇସ୍ୟୁଟି ହେଇଛି, କିଛି ବାଂଲାଦେଶୀ କମ୍ୟୁନିଟି କି ମିଆଁମାର କମ୍ୟୁନିଟି ଯେଉଁମାନେ ଆମ ସେଣ୍ଟିମେଣ୍ଟ ସହିତ ଆଟାଚମେଣ୍ଟ ନୁହନ୍ତି, ଯେଉଁମାନେ ଭାଇଚାରାର ସେଣ୍ଟିମେଣ୍ଟ ସହିତ ଆଟାଚମେଣ୍ଟ ନୁହନ୍ତି, ସେଇମାନେ ପଥର ମାଡ଼ କରିବାଟା ଶୁଣାଯାଉଛି। ଏକ୍ଜାକ୍ଟଲି ଆମେ ତ ସିଓର ନୁହେଁ। ମୁଁ ଯାହା ପଚାରିକି ବୁଝୁଥିଲି, କିଛି ଆମର ସେଠି ଯେଉଁ ପିଲାମାନେ ଅଛନ୍ତି, ସେ କହିବା କଥା କିଛି ବାଂଲାଦେଶୀ ଯେଉଁମାନେ ଫେରିବାଲା, ସେଇମାନେ ପ୍ରଥମ ପଥର ମାଡ଼ କରିଛନ୍ତି ବୋଲି।
ତାହେଲେ ଆଇନକୁ ହାତକୁ ନେବା ଇଏ କେତେ ଯଥାର୍ଥ? କିଏ ପ୍ରଶ୍ରୟ ଦଉଛି କିଏ?
ନିଶ୍ଚିନ୍ତ ଭାବରେ ଯେଉଁମାନେ ଅଛନ୍ତି ତାଙ୍କର ପ୍ରଥମ କଥା ତାଙ୍କର ଯାଞ୍ଚ କରାଯାଉ, ତାଙ୍କ ସିଟିଜନସିପ୍ ଯାଞ୍ଚ କରାଯାଉ, ତାଙ୍କୁ କେଉଁ ବେସିସ୍ରେ ଆଧାର ଦିଆହେଇଛି ଯାଞ୍ଚ କରାଯାଉ, ତାଙ୍କୁ କେଉଁ ବେସିସ୍ରେ ଏଠି ରଖାହେଇଛି ଯାଞ୍ଚ କରାଯାଉ। ଯଦି ତାଙ୍କର ଆଧାର ଯଦି ଫେକ୍ ଆଧାର ଦିଆହେଇଛି, ସେ ଆଧାରଟା ୱିଡ୍ର କରାଯାଉ ଏବଂ ତାଙ୍କୁ ତୁରନ୍ତ ତାଙ୍କ ଦେଶକୁ ପ୍ରତ୍ୟାର୍ପଣ କରାଯାଉ।
ସାର୍, ଆଉ ଗୋଟେ କଥା ଦେଖିବା, ସରକାର କହୁଛନ୍ତି ବର୍ତ୍ତମାନ ଆମର ଯାଞ୍ଚ ପ୍ରକ୍ରିୟା ଚାଲିଛି, ଏହା ଭିତରେ ମଧ୍ୟ 6 ଜଣ ଆରେଷ୍ଟ ହେଇଛନ୍ତି। ଆଉ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ସରକାରଙ୍କର ଚେତା?
ହଁ, ସେଇ ଯେଉଁ ଇଣ୍ଟରୋଗେସନ୍ ପରେ ଯଦି ପୋଲିସ ପ୍ରପର ଇଣ୍ଟରୋଗେସନ୍ କରିବ, ରୁଟ୍ ଅଫ୍ the disturbance, ରୁଟ୍ଟା ଆକ୍ଚୁଆଲି କେଉଁଠି ହେଉଛି, ଏଇଟା ପ୍ରୟୋଜିତ କି ଅନସଡନ୍ ହେଲା। ଯଦି ଅନସଡନ୍ ହେଲା, ଯଦି ଆମ କମ୍ୟୁନିଟିର ଲୋକମାନେ ଆମର ସ୍ଲୋଗାନ ଦେଇଥିବେ, ଆମର ଭସାଣି ବେଳକୁ ଯଦି ଆମ ଧାର୍ମିକ ସ୍ଲୋଗାନ ଦେଇକି ଆସିଥିବେ ଏବଂ ତାଙ୍କୁ ଯଦି ହଟ୍ କରିଥିବ, ଏଇଟା ତ ନୂଆ କଥା ନୁହେଁ କିଛି। ଆପଣ ତ କଟକରେ ରହୁଛନ୍ତି, ଏଭଳିଆ ଧାର୍ମିକ ସ୍ଲୋଗାନ ଦେଇକି ଆସିବା ଏଇଟା ତ ଆଜିର କିଛି ନୂଆ କଥା ନୁହେଁ। ବିଗତ 10 ବର୍ଷ 15 ବର୍ଷ ଧରିକିରି ଏଇଭଳିଆ ଚାଲିଛି ଭସାଣି। ଭସାଣିଟା ଗୋଟେ ଆମେଜିଂ ଭଳିଆ ଇଏ କଟକରେ ପାଳିତ, ସେଲିବ୍ରେଟ୍ ହୁଏ। ସେଇଟା ମୁସଲିମ, କଟକ ମୁସଲିମ ମାନେ ଜାଣିଛନ୍ତି। ତ ଆ ଭିତରେ ପ୍ରୟୋଜିତ ଯଦି ହେଇଥିବ, ଯଦି ଏଇଟା ଗୋଟେ ପ୍ରୋଜେକ୍ଟେଡ୍, ଏଇଟା ଗୋଟେ ପ୍ରିଭିୟସଲି ଏମିତି ଗୋଟେ ହଠାତ୍ ସେମାନେ ପଥର କେଉଁଠୁ ଆଣିଲେ ଢେଲା ମାରିବାକୁ, ହଠାତ୍ ସେମାନେ ଭଙ୍ଗା ବିୟର ବୋତଲ କେଉଁଠୁ ଆଣିଲେ ସାଙ୍ଗେ ସାଙ୍ଗେ ସଡନ୍ କ'ଣ ଏତେ ବିୟର ବୋତଲ, ଏତେ ସଂଖ୍ୟାରେ ପଥର, ବିୟର ବୋତଲ, ଗୋଡ଼ି ସବୁ ଢେଲା ସବୁ ପଡ଼ିଥିଲା ସେଠି, ସେଇଟା ଏତେ ଜଲ୍ଦି?
ସାର୍, ଏଇଟା ସାର୍ ପ୍ରି ପ୍ଲାନ୍ ଥିଲା କି?
ଆଗକୁ ଇଲେକ୍ସନ ଆସୁଛି, ଏଇଟା
ପ୍ରି ପ୍ଲାନ୍ ଥିଲା?
ସେଇ ତ ଛାତ ଉପରୁ ଢେଲା ମାରିବା, ଛାତ ଉପରେ ଏତେ ଢେଲା ଷ୍ଟକ୍ ରହିଲା କେଉଁଠି? ଛାତ ଉପରେ ଏତେ ଗୁଡ଼ା ଢେଲା, ଜଣେ ତ ସଡନ୍ ତଳୁ ଛାତ ଉପରକୁ ନେଇଯିବନି। ତେଣୁ ହଠାତ୍ ଗୋଟେ ଯେତେବେଳେ ଗଣ୍ଡଗୋଳଟା ଆରମ୍ଭ ହେଇଛି, ଢେଲା ମାଡ଼ ହେଇଛି, ପଥର ମାଡ଼ ହେଇଛି, ତେଣୁ ବିୟର ବୋତଲ ମାଡ଼ ହେଇଛି, କାଚ ବୋତଲ ମାଡ଼ ହେଇଛି।
ପ୍ରି ପ୍ଲାନିଂ।
ତେଣୁ ଏଇଟା ଯଦି ପ୍ରି ପ୍ଲାନିଂ, ତ ତା ପ୍ଲାନିଂ ପଛରେ କାର ମାଷ୍ଟର ମାଇଣ୍ଡ ଅଛି? ତେଣୁ ଏଇ ଜିନିଷଟା ନିଶ୍ଚିତ ଭାବରେ ପୋଲିସ ଜାଣିବା ଦରକାର ଯେଉଁମାନେ
ଆଗକୁ ଇଲେକ୍ସନ ଆସୁଛି, ଆକୁ ନେଇ କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଇଲେକ୍ସନ ତ ଇଲେକ୍ସନ ମ୍ୟାଟରରେ ଅଛି, ତେଣୁ।